ନାଇଁ, ଚାପ ନ ପକାଇବା ପାଇଁ ଯେଉଁ କହୁଛନ୍ତି, ଯେଉଁଟା ସ୍ମୁଥ ଆଡମିସନ ପାଇଁ ବା କାର୍ଯ୍ୟ ଦକ୍ଷତା ଯଦି ନଥିବ, ସେଭଳି ଲୋକମାନଙ୍କୁ ସୁପ୍ରିମକୋର୍ଟର ମଧ୍ୟ ଷ୍ଟାଣ୍ଡିଂ ଅର୍ଡର ଅଛି ଯେ ସେମାନେ ପରିବର୍ତ୍ତନ ଚାହିଁଲେ ମଧ୍ୟ, ଲୋକପ୍ରତିନିଧି ଚାହିଁଲେ ମଧ୍ୟ ତାକୁ ପରିବର୍ତ୍ତନ ହେବ। ତେଣୁ ମାସଲେ ହେଇନପାରେ, କିନ୍ତୁ ଯେଉଁଠି କାର୍ଯ୍ୟ ଠିକ୍ ଭାବେ କରିବେ ନାହିଁ ସେଠି ହେଇପାରିବ। କିନ୍ତୁ ପ୍ରତିବନ୍ଧକ ଲଗାଇବା କଥା ନାହିଁ। ଗଣତନ୍ତ୍ରରେ, ପ୍ରଜାତନ୍ତ୍ରରେ ଯଦି ଲୋକପ୍ରତିନିଧିଙ୍କର ଯଦି ନ ରହିବ, ଆଡମିସନ ଗ୍ରାଉଣ୍ଡରେ ଯଦି ସେମାନେ ବଦଳି କରିବା ଇଏ ସାମର୍ଥ୍ୟ ନଥିବ, ତାହେଲେ ଠିକ୍ ହେବ ନାହିଁ। ସେଟା କିନ୍ତୁ ସେଟା ଏକଛାଟିଆ ହେଇଯିବ। ତେଣୁ ଦୁର୍ନୀତି ସ୍ୱଚ୍ଛ କରିବା ପାଇଁ ଗୋଟିଏ ଯଦି ଆଳ ଦେଖେଇବେ, ଦୁର୍ନୀତି ମୁକ୍ତକୁ ହଟାଇବା ପାଇଁ ସରକାର ଆଗେଇ ଆସିବା ଦରକାର। ଦୁର୍ନୀତିକୁ ଘଣ୍ଟ ଗୋଡ଼ କରାଯାଉଛି ପରବର୍ତ୍ତୀ ସମୟରେ, ତ ସେମିତି ନ ହଉ। କିନ୍ତୁ ଯେଉଁ ଦୁର୍ନୀତି ମୁକ୍ତ କରିବାକୁ ଚାହୁଁଛନ୍ତି, ଆମେ ତ ସ୍ୱାଗତ କରିବୁ, କିନ୍ତୁ ସେଇଭଳି ଭାବରେ ନ ହେଇକିରି କିଛି ଆଳ ଦେଖିକିରି ମାନେ ଲୋକପ୍ରତିନିଧିଙ୍କୁ ଚାପ ସୃଷ୍ଟି କରିବାଟା ଠିକ୍ ହେବନି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।